Broadcast Engineering Consultants India Limited, ଯାହାକୁ ସର୍ଟରେ ଆମେ ବେସିଲ୍ ବୋଲି କହୁଛୁ। ତ ବେସିଲ୍ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବ୍ରଡକାଷ୍ଟିଂ ଅର୍ଗାନାଇଜେସନ, ଯାହାକୁ ୱାନ୍ ଟାଇପ୍ ଆମେ ଦୂରଦର୍ଶନ କେନ୍ଦ୍ର ବୋଲି କହିପାରିବା। ତ ଏହି ଦୂରଦର୍ଶନ କେନ୍ଦ୍ରରେ ଆମର ଟୋଟାଲ ଉପରେ 378 ଗୋଟି ପୋଷ୍ଟରେ ଭେକେନ୍ସି ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଏହି ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ପାଇଁ। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ଯାଏ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣ ଓଡ଼ିଶା ଭିତରେ ବାହାରୁଥିବା ସମସ୍ତ ଜବ୍ର ଏକ୍ଜାମ୍ ପାଇଁ କେଉଁଠି ପ୍ରିପାରେସନ୍ କରିବେ ବୋଲି ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ନିଜର ଫୋନ୍ର ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରନ୍ତୁ। ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ଅନଏକାଡେମୀରେ ଆପଣ OPSC କ୍ୟାଟାଗୋରୀକୁ ଚୁଜ୍ କରିବେ। ଆଣ୍ଡ OPSC କ୍ୟାଟାଗୋରୀକୁ ଚୁଜ୍ କଲା ପରେ ଆପଣଙ୍କୁ ସେଠି ବହୁତ ସାରା, ଯେମିତିକି OCS exam ହେଇଗଲା, କିମ୍ବା ଆମର ହେଇଗଲା କ'ଣ ନା OTET exam, କିମ୍ବା ଆମର ରହୁଛି ଯେମିତି ଟୋଟାଲ ଉପରେ OSSCର ଯେତେ ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍କୁ ନେଇକି ଆମର କ୍ଲାସ୍ କେବେ ଷ୍ଟାର୍ଟ ହେଉଛି ନା ଏପ୍ରିଲ 6 ତାରିଖ ପାଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରିପାରିବେ। ତ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସିଧାସଳଖ ଆସିକି ଜଏନ୍ କରିପାରିବେ। ୟା ଛଡ଼ା ଅନଏକାଡେମୀର ଯେଉଁ ସବସ୍କ୍ରିପସନ୍ ବାଲା କ୍ଲାସ୍ ରହୁଛି, ସେଥିରେ ବି ଆପଣଙ୍କର ଅଫର୍ ଚାଲିଛି। ତେଣୁ ଡେଫିନେଟଲି ଆପଣ କୁପନଗିରି କୋଡ଼୍ଟିକୁ ୟୁଜ୍ କରିକି 10% ଆପଣଙ୍କୁ ସେ ଅଫର୍ରେ ବି ଡିସକାଉଣ୍ଟ ମିଳିଯିବ। ଏଇଟା ଆରାମସେ ଆପଣ ସବସ୍କ୍ରିପସନ୍ ନେଇକି ବି ଟୋଟାଲି କ୍ଲାସ୍ ଆପଣ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନର PDF। ତ ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି, ଆପଣ ଡାଉନଲୋଡ୍ କରିକି ପଢ଼ିପାରିବେ। ଯଦି ଆମେ ଦେଖିବା ଦୂରଦର୍ଶନ କେନ୍ଦ୍ରରେ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତ ପ୍ରଥମ ପୋଷ୍ଟଟିର ନାଁ ରହୁଛି ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଟୋଟାଲ ଉପରେ 200 ଗୋଟି ପୋଷ୍ଟ ରଖାଯାଇଛି। ଆଣ୍ଡ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଯାଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଠି 45 ବର୍ଷ ଏଜ୍ ରଖାଯାଇଛି। ଆଣ୍ଡ ଯଦି କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ମାନେ +3 ଆପଣ ଆର୍ଟ୍ସ ହେଇଯାଉ ବା କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଆପଣ ଯେକୌଣସି ଗୋଟିଏ ଷ୍ଟ୍ରିମ୍ରେ ଏଠି ପାସ୍ କରିଥିଲେ ଆପଣ ଏହି ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି ନେକ୍ସଟ ଆମର ବାହାରିଛି ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟରେ ଭେକେନ୍ସି, ଯେଉଁଥିରେ ଟୋଟାଲ ଉପରେ 178 ଗୋଟି ପୋଷ୍ଟ ରଖାଯାଇଛି। ଆଣ୍ଡ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ମିନିମମ୍ ଯେଉଁ ଏଜ୍ 18 ବର୍ଷ ହେଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏହି ପୋଷ୍ଟ ପାଇଁ ଆପଣଙ୍କର ଏଜ୍ 45 ବର୍ଷ ରଖାଯାଇଛି। ଆଣ୍ଡ ଯଦି ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆଟଲିଷ୍ଟ ଆପଣ 12 ବା +2 ଟିକେ ପାସ୍ କରିଥିବା ଦରକାର। 12 ବା +2ରେ ଆପଣଙ୍କର ଯାହା ବି ମାର୍କ ଥାଉ ନା କାହିଁକି, ଆପଣ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏହା ଛଡ଼ା ଯଦି ଆପଣ +2ରୁ ଅଧିକ ବି ପଢ଼ିଛନ୍ତି, ତାହେଲେ ବି ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ଏଇ ଜବ୍କୁ କେମିତି ଆପ୍ଲାଏ କରିବେ ନା ଆପଣଙ୍କୁ ଏଠି ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ ୱେବସାଇଟ୍ ରହିବ www.besil.com। And ଯଦି ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିବା, ତାହେଲେ ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 25 ଏପ୍ରିଲ 2022, ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଣ୍ଡ ଆପ୍ଲାଏ ବେଳେ ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, କ୍ୟାଟାଗୋରୀ ୱାଇଜ୍ କେତେ ଆପ୍ଲିକେସନ୍ ଫି ରହିବ, ଦେଖନ୍ତୁ, ଜେନେରାଲ ମାନଙ୍କ ପାଇଁ ଏଠି ରହୁଛି 750 ଟଙ୍କା। ଏଣ୍ଡ ଯଦି ଆପଣ ଚାହୁଁଛନ୍ତି ଆଉ ଗୋଟେ ଏକ୍ସଟ୍ରା ପୋଷ୍ଟକୁ ଆପ୍ଲାଏ କରିବା ପାଇଁ, ତ ଏକ୍ସଟ୍ରା ଗୋଟେ ପୋଷ୍ଟ ପିଛା ଆପଣଙ୍କୁ ଏଠି 500 ଟଙ୍କା ଦେବା ପାଇଁ ପଡ଼ିବ। ଏଣ୍ଡ ସେମିତି ଯଦି ଆପଣ OBC କ୍ୟାଟାଗୋରୀରେ ଥିବେ, ତାହେଲେ ଆପଣଙ୍କୁ ଏଠି 750 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ଏକ୍ସଟ୍ରା ପୋଷ୍ଟ ପାଇଁ ଏଠି 500 ରହିଛି। ସେମିତି SC ST ପାଇଁ ଏଠି 450 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ଆଣ୍ଡ ଏକ୍ସଟ୍ରା ପୋଷ୍ଟ ପାଇଁ SC ST ମାନଙ୍କ ପାଇଁ 300 ଟଙ୍କା ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଆପ୍ଲିକେସନ୍ ଫି 750 ରହିଛି ଆଣ୍ଡ ଏକ୍ସଟ୍ରା ପୋଷ୍ଟ ପାଇଁ ଏଠି 500 ରହିଛି। ଏବଂ ଅଲ୍ କ୍ୟାଟାଗୋରୀର ଓମେନ୍ ମାନଙ୍କ ପାଇଁ ଏଠି ବି 750 ରଖାଯାଇଛି। ଆଣ୍ଡ ଏକ୍ସଟ୍ରା ଯଦି ଆପଣ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଏଠି 500 ଟଙ୍କା ଦେବା ପାଇଁ ପଡ଼ିବ। ସେମିତି ଲାଷ୍ଟ ରହୁଛି EWS and ଯେଉଁମାନେ PH ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ଏଠି 450 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ଏକ୍ସଟ୍ରା ପୋଷ୍ଟ ପାଇଁ ଏଠି 300 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ଇଏ ଥିଲା ଏହି ଆପ୍ଲିକେସନ୍ ଫିର ଡିଟେଲ୍। ଆଣ୍ଡ ଯଦି ଆପଣଙ୍କୁ ଜବ୍ ଭଲ ଲାଗିଛି, ତାହେଲେ ଜବ୍କୁ ଆପଣ ଆପ୍ଲାଏ କରିପାରିବେ। Total apply link, PDF link ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।